କିଏ ହେବ ଆଦିବାସୀଙ୍କ ବିଶ୍ୱାସ ଭାଜନ? ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ କିଏ ଉଡ଼ାଇବ ବିଜୟ ବାନା? ପୂର୍ବରୁ ନବରଙ୍ଗପୁର ପରେ ଆଜି ମାଲକାନଗିରିରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ମାଥିଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନ୍ କାମ କରୁଛି। ଛତିଶଗଡ଼ରେ ଡବଲ ଇଞ୍ଜିନ୍ ଥାଇ ବି ସେଠି ଗୁଳି ଫୁଟୁଛି। ମାଲକାନଗିରିକୁ ଶାନ୍ତି ଆଣିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କାର୍ତ୍ତିକ କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ଜନଜାତିଙ୍କୁ ସବୁଠୁ ବଡ଼ ଜାଗା ଦେଇଛନ୍ତି ବୋଲି କହିଛନ୍ତି ବିଜେଡି ମୁଖ୍ୟ ରଣନୀତିକାର। ଏଥିସହିତ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ଚିତ୍ରକୋଣ୍ଡା ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ ପ୍ରଚାର କରିଛନ୍ତି।
ଓଡ଼ିଶାକୁ, ମାଲକାନଗିରି ଜିଲ୍ଲାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶାନ୍ତି ଆଣୁଛନ୍ତି। ଶାନ୍ତି ଥିଲେ ପ୍ରଗତି ହେବ, ଶାନ୍ତି ଥିଲେ ଆମର ଭବିଷ୍ୟତ ଉଜ୍ଜଳ ହେବ। ସେପଟକୁ ଆପଣ ଦେଖିବେ, ଡବଲ ଇଞ୍ଜିନ ସରକାର ଅଛି ଛତିଶଗଡ଼ରେ। ଡବଲ ଇଞ୍ଜିନ ସରକାର, ମଝି ମଝିରେ ଗୋଟେ ଇଞ୍ଜିନ ଖରାପ ହେଇଯିବ, ପୁଣି ଆସିବ ଡବଲ ଇଞ୍ଜିନ ସରକାର। ସେଇଠି ଏବେ ବି ଦୁଃଖର କଥା, ଶାନ୍ତି ଫେରୁନାହିଁ। ଗୋଳି ଫୁଟୁଛନ୍ତି, ବାମ ଫୁଟୁଛନ୍ତି, ସେଇଠି ଶାନ୍ତି ଫେରୁନାହିଁ। ଆମ ଏରିଆରେ, ଆମ ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶାନ୍ତି ଫେରି ଆଣୁଛନ୍ତି।
ଏବେ ରାଜନୈତିକ ଦଳଙ୍କ ଫୋକସ୍ରେ ରାଜ୍ୟର ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଆଦିବାସୀ ଅଧ୍ୟୁଷିତ ଇଲାକାକୁ ନିଜ କବ୍ଜାକୁ ଆଣିବାକୁ ଚଳାଇଛନ୍ତି ଜୋରଦାର ଉଦ୍ୟମ। ଏହାରି ଭିତରେ ଝାରସୁଗୁଡ଼ାରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ରାଜ୍ୟର 147 ଆସନ ଭିତରୁ 90 ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ। ଏହାରି ଭିତରେ ଗତଥର 78ଟି ଆସନକୁ ଅକ୍ତିଆର କରିଥିଲା ବିଜେଡି, ଯାହା ଏ ବର୍ଗର ମୋଟ ଆସନର 87%। ସେହିଭଳି ରାଜ୍ୟର 33ଟି ଆସନ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ସଂରକ୍ଷିତ, ଯାହା ଭିତରୁ ଗତଥର 18ଟି ସିଟ୍ ବିଜେଡି ଅକ୍ତିଆର କରିଥିବା ବେଳେ ବିଜେପି 11, କଂଗ୍ରେସ 2, ଗୋଟିଏ ଆସନ ସିପିଏମ୍, ଆଉ ଗୋଟିଏ ଯାଇଥିଲା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ। ମୋଟ ଉପରେ ଆଦିବାସୀ ଅଞ୍ଚଳରେ ବିଜେଡିର ସଫଳତା ହାର ଥିଲା 54.5%। ବିଜେପିର ବିଜୟ ହାର ଥିଲା ପ୍ରାୟ 34%। ସେହିଭଳି ରାଜ୍ୟରେ ଏସ୍ସିଙ୍କ ପାଇଁ ସଂରକ୍ଷିତ 24 ଆସନ ଭିତରୁ ବିଜେଡି ଖାତାକୁ 19ଟି ଆସନ ଯାଇଥିବା ବେଳେ ବିଜେପି ହାତେଇଥିଲା 5ଟି ସିଟ୍। ତେଣୁ ପୂର୍ବଥର ଅପେକ୍ଷା ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ଏଥର କେମିତି ଅଧିକରୁ ଅଧିକ ସିଟ୍ ହାତେଇ ହେବ, ସେ ନେଇ କମର କଷିଛନ୍ତି ରାଜନୈତିକ ଦଳ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ସହିତ କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।